ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ଆଜି ସାରା ବିଶ୍ୱ ଦେଖିବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ। ଶ୍ରୀଜଗନ୍ନାଥ ସଂସ୍କୃତି ପରମ୍ପରାରେ ଏହାକୁ ସ୍ଥାନ ଦେଇଛନ୍ତି ମହାପ୍ରଭୁ। ବିଧି ପରମ୍ପରା ମୁତାବକ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କର ବିବାହ ଯଥାବିଧି ଆଧାରରେ ସମ୍ପୂର୍ଣ୍ଣ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ବଡ଼ ଭାଇ ଏବଂ ଭଉଣୀକୁ ସାଙ୍ଗରେ ନେଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି ମହାପ୍ରଭୁ। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କର ସାକ୍ଷାତ ହୋଇନାହିଁ। ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ହେରାପଞ୍ଚମୀ ଦିନ ଅର୍ଥାତ୍ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ମହାଲକ୍ଷ୍ମୀ। ଶିବପ୍ରସାଦ ଆମ ସହିତ ଶ୍ରୀକ୍ଷେତ୍ର ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଆଜି ହେରାପଞ୍ଚମୀ ନୀତି ଏବଂ ମହାଲକ୍ଷ୍ମୀ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ନୀତି କେତେବେଳେ କରାଯିବ? ଏବେ ଆଡ଼ପ ଦର୍ଶନ କେମିତି ଚାଲିଛି ଭକ୍ତମାନଙ୍କ ଭିତରେ, କ'ଣ ସୂଚନା ଅଛି?
ଦେଖନ୍ତୁ, ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଜି ହେଉଛି ପଞ୍ଚମ ଦିନ ଏବଂ ଆଡ଼ପ ମଣ୍ଡପରେ ଦ୍ୱିତୀୟ ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଆପଣ ଜାଣିଥିବେ, ଗତକାଲିଠୁ ମହାପ୍ରଭୁଙ୍କ ଆଡ଼ପ ଦର୍ଶନ ଆରମ୍ଭ ହୋଇଥିଲା। ଆଜି ଯେହେତୁ ଦ୍ୱିତୀୟ ଦିନରେ ପହଞ୍ଚି ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାରି ଭିତରେ ଆଜି ଏକ ବିଶେଷ ଦିନ ରହିଛି। ମହାପ୍ରଭୁଙ୍କର ସେଇ ହେରା ପଞ୍ଚମୀ ନୀତି ଆଜି ସମ୍ପାଦନ କରାଯିବ ଏବଂ ଆପଣ ଜାଣିଥିବେ, ଯେଉଁଭଳି ଭାବେ ସ୍ୱାମୀ ସ୍ତ୍ରୀର କଳହ ଆଜି ସାରା ବିଶ୍ୱ ଦେଖିବ, କାରଣ ମହାପ୍ରଭୁ ଏଠି ମଧ୍ୟ ମାନବ ଲୀଳା ଖେଳୁଛନ୍ତି। ଯେଉଁଭଳି ଭାବେ ମାନବ ସମାଜର ପରିବାର ଯେଉଁ କଳହ ସୃଷ୍ଟି ହୋଇଥାଏ, ସେହିପରି ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ମଧ୍ୟ ସେଇ ଝଗଡ଼ା ମଧ୍ୟ ଆଜି ସାରା ବିଶ୍ୱ ମଧ୍ୟ ଦେଖିବ ଏବଂ ଏହି ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବେ କରାଯିବ ଏବଂ ବିଦ୍ୟାପତି ସେବାୟତମାନେ ଏହି ନୀତିକାନ୍ତିକୁ ସ୍ୱତନ୍ତ୍ର ଭାବେ ଆଜି କରାଯିବ। ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଟେରା ପଡ଼ିଥିବା ବେଳେ ମହାଲକ୍ଷ୍ମୀ ଆସିବେ ଏବଂ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସହିତ ସାକ୍ଷାତ ହୋଇପାରିବନି, ଯାହାଫଳରେ ମହାଲକ୍ଷ୍ମୀ ରାଗ ଜର୍ଜିତ ହୋଇ ମହାପ୍ରଭୁଙ୍କର ରଥର କିଛି ଅଂଶ ଭାଙ୍ଗିବେ। ସେଇ ପରମ୍ପରା ମଧ୍ୟ ରହିଆସିଛି। ଆମେ ମଧ୍ୟ କିଛି ପ୍ରତିହାରୀ ସେବାୟତ ରହିଛନ୍ତି, ତାଙ୍କଠୁ ବିଶେଷ ଭାବେ ପ୍ରତିକ୍ରିୟା ନେବା, କାରଣ ମହାପ୍ରଭୁଙ୍କର ଇଏ ସଂସ୍କୃତି ଏବଂ ଇଏ ପରମ୍ପରା ଆଦି ପ୍ରାଚୀନ କାଳରୁ ରହିଆସିଛି ଏବଂ ନିହାତି ଭାବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଆମେ ପ୍ରତିହାରୀ ସେବାୟତରୁ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଆଜି ଏକ ବିଶେଷ ଦିନ ରହିଛି, ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି, ମା ଲକ୍ଷ୍ମୀ ଆସିବେ, କିନ୍ତୁ ମହାପ୍ରଭୁ ଏଠି ମଧ୍ୟ ବନକଲାଗି ସମ୍ପାଦନ କରି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି, କିନ୍ତୁ ଏପଟେ ଟେରା ପଡ଼ିଥିବ, ସାକ୍ଷାତ ହୋଇପାରିବନି। ୟା ପରେ ଯେଉଁ କଳହ ସୃଷ୍ଟି ହେବ, ମହାଲକ୍ଷ୍ମୀ ରାଗ ଜର୍ଜିତ ହୋଇ ମହାପ୍ରଭୁଙ୍କର ରଥର କିଛି ଅଂଶ ଭାଙ୍ଗିବେ। ଇଏ ସବୁ ପରମ୍ପରା କ'ଣ ରହିଛି, ନୀତିକାନ୍ତି କ'ଣ ରହିଛି, ତମାମ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମ୍ଭେ ମହାପ୍ରଭୁଙ୍କର ସେଇ ପ୍ରତିହାରୀ ସେବକ ଶିବଶଙ୍କର ଖୁଣ୍ଟିଆ। ଆଜି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ସାରା ସଂସାରରେ ଘରେ ଘରେ କଳି, ପାଟି ତୁଣ୍ଡ। ଇଏ 3 ଦିନ, 5 ଦିନ, 7 ଦିନ ନାକି ଆସୁନାହାନ୍ତି ଘରକୁ, ତାକୁ ଡାକିବାକୁ ପଡ଼ୁଛି, ତାଙ୍କ ଘରକୁ ଆଉଥରେ ଯିବାକୁ ପଡ଼ୁଛି ତାଙ୍କୁ। ଏଇଭଳିଆ ଯେଉଁ ଜିନିଷ ସମସ୍ତେ ଆମେ ଦେଖିଥାଉ, ସ୍ତ୍ରୀ ଘରକୁ ସ୍ୱାମୀ ଯାଆନ୍ତି ଆଉ ଥରେ ବାଟେଇ ଆଣିବା ପାଇଁକା, ଏ ତୋ ମନ ଖରାପ, ପଳିଆ ପଳିଆ, ତାକୁ ବୁଝେଇ ସୁଝେଇ ତାକୁ ନେଇକି ପଳେଇ ଆସନ୍ତି। କିନ୍ତୁ ଏଇଟା ଗୋଟେ ଓଲଟା, ଏଇଟା କିନ୍ତୁ ଅଲଗା କେମିତି ହେଲା ନା, ଇଏ ହେଲା ମହାପ୍ରଭୁଙ୍କର ସେଇ ଅପୂର୍ବ ଲୀଳା। ଦେଖନ୍ତୁ, ସ୍ତ୍ରୀର ଧୈର୍ଯ୍ୟ, ଏକୁ ରାଗ ରୁଷା ବୋଲି କହନ୍ତିନି, ଏକୁ କହନ୍ତି ପ୍ରେମ, ଭଲ ପାଇବାର ଅଭିମାନକୁ କୁହାଯାଏ। ହେ ଆଜ୍ଞା, ଅଭିମାନ ତ ଗୋଟେ କ୍ରୋଧର ଜାତିର ଜିନିଷ, ଆଉ ଇଏ ଗୋଟେ ପ୍ରେମର ଅଭିମାନକୁ ସୃଷ୍ଟି ହେଲା ନା, ଏକୁ ହିଁ ସେଇ ଜଗନ୍ନାଥ ମହାପ୍ରଭୁ ଖଣ୍ଡନ କରିଛନ୍ତି। ଆଚ୍ଛା, କେମିତି ଖଣ୍ଡନ ହେଲେ ନା, ବିବାହର ସରିଯାଇଛି, ଆହୁରି ପୁଣି ଅନ୍ୟାନ୍ୟ କର୍ମକର୍ମଣି ବାକି ଅଛି, ତା ମଝିରେ ମହାପ୍ରଭୁ ଆଇଲେ ଯାତ୍ରା କରିବା ପାଇଁକା। ତ ଯାତ୍ରାରେ ଯେତେବେଳେ ପହଞ୍ଚି ଯାଇଛନ୍ତି, କିଛି ଦିନ ପରେ ପଞ୍ଚମୀ ଦିବସରେ ମହାପ୍ରଭୁ ଚିନ୍ତା ନ କଲେ ଭଗବତୀଙ୍କର ଇଏ ନାରାୟଣ ହେଲେ, ସିଏ ହେଲେ ନାରାୟଣୀ, ତାଙ୍କର ଆତ୍ମା ଗୋଟେ। ଚିନ୍ତା କଲା ମାନେ ସେ ଅପେକ୍ଷା କରୁଛନ୍ତି ନା, ମୋ ପ୍ରଭୁ ମୋତେ ଚିନ୍ତା କଲେ। ତେଣୁ ମା ଆଉ ଗୋଟେ କ୍ଷଣ ରହିପାରିଲେନି, ସିଏ ତାଙ୍କର ଯୋଜନା କଲେ, ମୁଁ କେମିତି ଯାଇ ମୋ ପ୍ରଭୁଙ୍କ ସହିତ ସାକ୍ଷାତ ହେଇକିରି ଟିକେ ଦେଖା ହେଇକିରି ତାଙ୍କୁ ବାଟେଇ ଆଣିବି। ଏଇ ଭାବନାରେ ସିଏ ଆସିଥିଲେ ନା। ଆଉ ଯେତେବେଳେ ଆସିଛନ୍ତି, ସେ ବଡ଼ଦାଣ୍ଡରେ ଆସି ଶ୍ରୀଗୁଣ୍ଡିଚାରେ ପ୍ରବେଶ କରି ଯେତେବେଳେ ମହାପ୍ରଭୁଙ୍କର ଏଇ କୃପା, ଏଇଠି ଅପୂର୍ବ ଲୀଳା, ଇଏ ହେରାପଞ୍ଚମୀ ଲୀଳା ଆସି ଠିକ୍ ଯେତେବେଳେ ଲକ୍ଷ୍ମୀ ମା ଆଉଛନ୍ତି, ସେଇ ସମୟରେ କବାଟି ପଡ଼ିଯାଇଛି, ଟେରା ପଡ଼ିଯାଇଛି, ପଡ଼ିଆରେ ତାକୁ ଟେରା ପକାଇ ଦେଇଛନ୍ତି। ସେଇଟା ଆହୁରି ଅଭିମାନରେ ପଳେଇ ଆସୁଛନ୍ତି। ଫିର୍ ବି ମହାପ୍ରଭୁଙ୍କୁ ମୋହିତ କରିବା ପାଇଁକା ଗୋଟେ ଚୂର୍ଣ୍ଣ ଛିଞ୍ଚନ କରିକା, ମୋହ ଚୂର୍ଣ୍ଣ ତାକୁ କୁହାଯାଏ, ସେଇ ମୋହ ଚୂର୍ଣ୍ଣକୁ ଛିଞ୍ଚନ କରିଦେଇକି ପଳେଇ ଆସୁଛନ୍ତି। ତ ମହାପ୍ରଭୁ ସେଥିରେ ମୋହ ହେଇଯାଉଛନ୍ତି, ସେବକମାନେ ଖାଲି ମୋହ ହେଇଯାଉଛନ୍ତି, କେମିତି ମହାପ୍ରଭୁ ନେଇ ଆମେ ନୀଳାଦ୍ରି ବିଜୟ କରିବୁ, ସେ ଚିନ୍ତା ସମସ୍ତଙ୍କ ପଳେଇ ଆସେ। ଏ ହେଲା ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ କଥା। ଏବଂ ଫେରିବା ବାଟରେ ଯିବା ସମୟରେ ଯେଉଁ ରଥକୁ ଭାଙ୍ଗି ଦେଇକିରି ପଳନ୍ତି, ତା ଭୁଲ ଧାରଣା, ଟିକିଏ ନାକୁ ଖୁଣ କରିଦେଇକି ଗଲେ।
ଭଗବାନ ଜଗନ୍ନାଥ ମହାପ୍ରଭୁ ଜାଣିପାରିବେ ଯେ ଇଏ ସ୍ତ୍ରୀ ଆସିକି ଏଭଳିଆ କାର୍ଯ୍ୟ କରିଦେଇ ଯାଇଛି। ତାଙ୍କର ମନ ଆହୁରି ଚିରଞ୍ଜିତ ହେବ, ସେ ମହାପ୍ରଭୁ କେମିତି ପହଞ୍ଚିବେ। ସେଇ ଉଦ୍ଦେଶ୍ୟରେ ଆଜି ଦିବସର ହେରା ପଞ୍ଚମୀରେ ମହାଲକ୍ଷ୍ମୀ ନିଜେ ଆସି ଭଗବାନଙ୍କୁ ଆମନ୍ତ୍ରଣ କରି ନିମନ୍ତ୍ରଣ କରିଦେଇକି ଯାଆନ୍ତି, ଆଉ ମହାପ୍ରଭୁ ଚଳଚଞ୍ଚଳ ହୁଅନ୍ତି ଶ୍ରୀମନ୍ଦିରରେ ଆସି ପହଞ୍ଚିବା ପାଇଁ। ଜୟ ଜଗନ୍ନାଥ।
ଯାହା ଶୁଣିଥିଲେ, ମହାପ୍ରଭୁ ମଧ୍ୟ ଆଜି ନିର୍ଦ୍ଦେଶ ଦେବେ ଏବଂ ମହାପ୍ରଭୁଙ୍କର
ତ ଇଏ ନୀତି ଆଜି ରହିଛି, ହେରା ପଞ୍ଚମୀ ନୀତି ୟାକୁ କୁହନ୍ତି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।